ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ହଳଦୀପାଳ ସ୍ଥିତ ଶାନ୍ତିଲତା ମହାବିଦ୍ୟାଳୟରେ ନିଯୁକ୍ତିରେ ବିରାଟ ଜାଲିଆତି ହୋଇଥିବା ନେଇ ଅଭିଯୋଗ ହୋଇଛି। ଏ ମହାବିଦ୍ୟାଳୟ ପ୍ରତିଷ୍ଠା ହେବା ଦିନଠାରୁ ଯେଉଁମାନେ ନିଯୁକ୍ତି ପାଇଥିଲେ, ଅନୁଦାନ ପ୍ରାପ୍ତ ଅନ୍ୟ ଏକ ଗୋଷ୍ଠୀ ପରିଚାଳନା କମିଟିର ସେକ୍ରେଟାରୀଙ୍କ ଅଗୋଚରରେ କିଛି ମୁଷ୍ଟିମେୟ ଲୋକଙ୍କୁ ହାତ କରି ନୂତନ କର୍ମଚାରୀ ନିଯୁକ୍ତି ଦେଇଛନ୍ତି, ଯାହାଫଳରେ ଆରମ୍ଭରୁ କାର୍ଯ୍ୟ କରିଆସୁଥିବା କର୍ମଚାରୀମାନଙ୍କୁ ବିନା ଦୋଷରେ ତାଙ୍କର ପ୍ରାପ୍ୟ ନ ଦେଇ ତଡ଼ି ଦେଇଛନ୍ତି, ଯାହାକୁ ନେଇ ବିବାଦର ସୂତ୍ରପାତ ହୋଇଛି। ତେଣୁ ନ୍ୟାୟ ଦାବିରେ ଦୀର୍ଘ 30 ବର୍ଷ ଧରି ବିଭିନ୍ନ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ତାଙ୍କର ନ୍ୟାୟ ଓ ପ୍ରାପ୍ୟ ଦାବି କରି କଲେଜ ସମ୍ମୁଖରେ ନୀରବ ପ୍ରତିବାଦ କରିଛନ୍ତି।
ଲକ୍ଷ୍ମୀଧର ବିଶ୍ୱାଳ ମୋ ନାମ। ମୁଁ ପିଅନ ଥିଲି ଶାନ୍ତିଲତା ମହାବିଦ୍ୟାଳୟ, ଉଇଟିଗିରି, ବାଲେଶ୍ୱର। ଆଉ ସେଥିରେ ମୁଁ ପିଅନ ଥିଲି। 80 ମସିହାରେ ମୁଁ ଆପଏଣ୍ଟମେଣ୍ଟ ପାଇକି ଖଟିକି 25 ବର୍ଷ 30 ବର୍ଷ ଖଟିଛି। ଖଟିଲା ପରେ ଦୁନିଆ ବିଭିନ୍ନ ପ୍ରକାର କେସ୍ ମାଲି ମକଦ୍ଦମା ଚାଲିଲା। ତା ଭିତରେ ବି ମୋର କୋର୍ଟରେ ବି ଅର୍ଡ଼ର ଅଛି। ଆଉ ସବୁ ଇନ୍ସପେକ୍ସନ୍ ଏଇ ଯେଉଁ ମାନେ ଇଏ ପାଇଁ, ଗ୍ରାଣ୍ଟ ପାଇଁ। ତେଣୁ ତାପରେ ଆମେ କ'ଣ କଲୁ ନା, ଆମେ କେସ୍ କଲୁ। କେସ୍ରେ ବି ଆମେ କିଛି ବି ଅର୍ଡ଼ର ପାଇଲୁ ଯେ ଗ୍ରାଣ୍ଟ ପାଇଁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ପାଇପାରିଲୁ ନାହିଁ। କୌଣସି ଇଏରେ ଗ୍ରାଣ୍ଟ ଆମେ ପାଇପାରିଲୁ ନାହିଁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମର କେସ୍ କଣ୍ଟିନ୍ୟୁ ଚାଲିଛି। ଦାବି ଆମର ଯେ ଏଇ ଗଭର୍ଣ୍ଣମେଣ୍ଟ ଆମେ ଚାହୁଁଛୁ ଯେ ଏ ଗଭର୍ଣ୍ଣମେଣ୍ଟରୁ ଆମେ ନିଶ୍ଚିତ ନ୍ୟାୟ ପାଇପାରିବୁ। ସେଇଥିପାଇଁ ଆମର ଏ ଗଭର୍ଣ୍ଣମେଣ୍ଟକୁ ଆମେ ସ୍ୱାଗତ କରୁଛୁ। ଠିକ୍ ଅଛି।
ମୁଁ ରତିକାନ୍ତ ପଣ୍ଡା, 1983 ମସିହାରୁ ଏ କଲେଜରେ କାମ କରି ଆସିଛି। 1980 ମସିହାରୁ କଲେଜ ହେଲା। 89 ମସିହାରୁ ଯେତେବେଳେ କଲେଜ ଗ୍ରାଣ୍ଟନେଟ୍ ପାଇବା ଯୋଗ୍ୟ ହେଲା, ସେତେବେଳେ ଗୋଟେ ଗ୍ରୁପ୍ ସିଏ ଅଲଗା ସେକ୍ରେଟାରୀଙ୍କୁ ନ ଜଣେଇକି, ସେକ୍ରେଟାରୀ ଥିଲେ ଶାନ୍ତି ଶତ୍ରୁଘ୍ନ ଜେନା, ତାପରେ ଆସିଲେ 94 ମସିହା ଯେତେବେଳେ +3 ଅଲଗା ହେଲା, ସେତେବେଳେ ଆସିଲେ ଶାନ୍ତିଲତା ଜେନା ସେକ୍ରେଟାରୀ ହେଇକି, ଗଭର୍ଣ୍ଣିଂ ବଡି ସେକ୍ରେଟାରୀ ଶାନ୍ତିଲତା ଜେନା, ଶତ୍ରୁଘ୍ନ ଜେନା ଆପଏଣ୍ଟମେଣ୍ଟ ଦେଇଥିଲେ। ଆଉ କିଛି ମୁଷ୍ଟିମେୟ ଲୋକଙ୍କୁ ବି ଦେଇଛନ୍ତି। ସିଏ ଗୋଟେ ଗ୍ରୁପ୍ ହେଇଗଲେ। ଯେତେବେଳେ 89ର ରିପୋର୍ଟ ଦାଖଲ କରିଦେଲେ, ଯେତେବେଳେ ଗ୍ରାଣ୍ଟିନେଟ୍ ହେଲା, ସେତେବେଳେ ସେ ଗୋଟେ ଗ୍ରୁପ୍ ଶତ୍ରୁଘ୍ନ ଜେନାକୁ ଛାଡ଼ିକି ସେମାନେ ଦାଖଲ କଲେ ଗଭର୍ଣ୍ଣମେଣ୍ଟରେ ପେମେଣ୍ଟ ପାଇଁ। ତ ସେଇଠୁ ପାଖରୁ ଗଣ୍ଡଗୋଳ ଆରମ୍ଭ ହେଲା। ସେତେବେଳେ ଗ୍ରୁପିଜିମ୍ ହେଲା, ଦୁଇଟା ଗ୍ରୁପ୍ ହେଇଗଲେ, ସେକ୍ରେଟାରୀ ଗ୍ରୁପ୍ ଗୋଟେ ଗ୍ରୁପ୍, ଆଉ ଗୋଟେ ଗ୍ରୁପ୍ ଯେତେବେଳେ ଯିଏ ଅଛନ୍ତି ସେମାନଙ୍କ ଗ୍ରୁପ୍। 96 ପର୍ଯ୍ୟନ୍ତ ଠିକ୍ ଚାଲିଥିଲା। 96 ପାଖରୁ ଗଣ୍ଡଗୋଳ ଝମେଲା ହେଇଥିଲା। 1999 ମସିହାର 107 ହେଲା। ଦୁଇଟା ଗ୍ରୁପ୍ ଦାଖଲ କଲେ, ସେମାନେ ବି ଦାଖଲ କଲେ, ଆମେ ବି ଦାଖଲ କଲୁ। ତାପରେ ଆମେ 2001ର ଧାରଣାରେ ବସିଲୁ, ଆମକୁ ନ୍ୟାୟ ମିଳୁ ବୋଲି, ମହାଦୁର୍ନୀତି ହେଇଛି, ନ୍ୟାୟ ମିଳୁ। 2014 ମସିହାରୁ ତାପରେ ଆମେ କଲେଜ ଯାଉଛୁ ଆସୁଛୁ, ତା ଭିତରେ ଗଣ୍ଡଗୋଳ ବି ହେଇଛି। କେତେବେଳେ ପୋଲିସ ଆସିକି ବାହାର କରୁଛି, କେତେବେଳେ କହୁଛି ତୁମେ ପିଲାମାନେ ପରୀକ୍ଷା ଦେଉଛନ୍ତି ତ ସେମାନେ ଗଣ୍ଡଗୋଳର ପକାଇଦେବେ, ତାଙ୍କ ପାଖରେ ବହୁତ ପଇସା। 2014 ମସିହାର ସେତେବେଳେ ବି ଗଣ୍ଡଗୋଳ ହେଲା, ସେତେବେଳେ 107 ହେଇଛି। ତ ମୁଁ ବର୍ତ୍ତମାନ 2022 ପାଖରୁ ରିଟାୟାର୍ଡ଼ ହେଇଗଲିଣି, ବର୍ତ୍ତମାନ ମୋର ଆଉ ନାହିଁ। ତ ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଦୁର୍ନୀତିମୁକ୍ତ ହେଉ।
ଚାହୁଁଛନ୍ତି କ'ଣ?
ସରକାର ଯାହା ଯାଇଛନ୍ତି, ଯାହା 24 ବର୍ଷ ଧରିକି ଆମେ ଗୁଡ଼େଇଛୁ ସରକାର ପଛରେ, ବହୁତ ଆସିଛୁ, ଯାଇଛୁ, ଦେଖା କରିଛୁ, ବହୁତ ମନ୍ତ୍ରୀକୁ ଦେଖା କରିଛୁ, ବହୁତ ସରକାରୀ ଦପ୍ତରରେ ସମସ୍ତଙ୍କୁ ଦେଖା କରିଛୁ, କଲେକ୍ଟରକୁ ଦେଖା କରିଛୁ, ଦୁର୍ନୀତି ବିଭାଗକୁ ଯାଇଛୁ, କେସ୍ ବି ଚାଲିଛି। ଏବେ ରିସେଣ୍ଟଲି 7/3 ଅର୍ଡ଼ରରେ ଗୋଟେ 5 ଥର ଭେରିଫିକେସନ୍ ହେଲା ପରେ ବି ରିପୋର୍ଟ ଦେଇନାହାନ୍ତି। ଆମେ ଚିଫ୍ ମିନିଷ୍ଟରଙ୍କୁ ଦେଖା କରିଥିଲୁ 1/2024। ସରକାର ବଦଳିବା ପରେ ବି ଫାଷ୍ଟ ତାଙ୍କ ଗ୍ରିଭାନ୍ସରେ ମୁଁ ଯାଇଥିଲି, ତାଙ୍କୁ ଦେଇଥିଲି। ଆଜି ପର୍ଯ୍ୟନ୍ତ 10 ଥର ଖଣ୍ଡେ ମୁଁ RTIରେ ମାଗି ସାରିଲିଣି, that is on process, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କିଛି ହେଇନାହିଁ। ତଥାପି ଆମେ ସରକାରଠାରୁ ଦାବି କରୁଛୁ ଯେ ଯାହା ତ ବୟସ ଗଲାଣି, ଆମେ ବର୍ତ୍ତମାନ ଆମର ଉଚିତ ପ୍ରାପ୍ୟ ପାଇବା ଦରକାର ଏବଂ ପାଇବୁ ଆମେ। ଆଉ ଦୁର୍ନୀତି ମୁକ୍ତ ହେଉ, 25 ବର୍ଷର ଦୁର୍ନୀତି, 24 ବର୍ଷର ଦୁର୍ନୀତି ଯେଟା ସେଇଟା ଉଦ୍ଧାର ହେଉ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।